ଆଜି ମୁକ୍ତିଲାଭ କରିଛି ଅଜୟ ଦେବଗନଙ୍କ ଫିଲ୍ମ ସଇତାନ। ଦର୍ଶକଙ୍କ ମନକୁ ଛୁଇଁଛି କଳାକାରମାନଙ୍କ ଆକ୍ଟିଂ। ସିନେମା ହଲରେ ଆଜି ମୁକ୍ତିଲାଭ କରିସାରିଛି ଅଜୟ ଦେବଗନଙ୍କ ଚଳଚ୍ଚିତ୍ର ସଇତାନ। ଏହି ଚଳଚ୍ଚିତ୍ରଟି କଳାଯାଦୁ ଏବଂ ବଶୀକରଣ ଉପରେ ଆଧାରିତ। ଏହି ଫିଲ୍ମର କାହାଣୀ ଏକ ସୁଖୀ ପରିବାର ଉପରେ ଆଧାର କରି ନିର୍ମାଣ କରାଯାଇଛି। କିଭଳି ଏକ ସଇତାନ ତାଙ୍କ ସୁଖ ଶାନ୍ତି ଜୀବନକୁ ନଷ୍ଟ କରିଛି। କବୀର ଏବଂ ଜ୍ୟୋତି ଏକ ସୁଖ ଦମ୍ପତି, ଯେ ତାଙ୍କର ଦୁଇ ସନ୍ତାନ ଜାହ୍ନବୀ ଏବଂ ଧ୍ରୁବ ସହ ଦେହରାଦୁନରେ ସୁଖମୟ ଜୀବନଯାପନ କରୁଥିଲେ। ଗୋଟିଏ ଦିନ ସମସ୍ତେ ବୁଲିବା ପାଇଁ ତାଙ୍କ ଫାର୍ମ ହାଉସକୁ ଯିବା ସମୟରେ ବାଟରେ ସେମାନଙ୍କ ଜୀବନରେ ବନରାଜର ଏଣ୍ଟ୍ରି ହେଉଛି। ବନରାଜ ସେମାନଙ୍କୁ ଏକ ଢାବାରେ ଦେଖାହେବ ଏବଂ ସେହି ସମୟଠାରୁ ସେ କବୀର ଓ ତାଙ୍କ ପରିବାର ପଛରେ ପଡ଼ିଯିବ, ଯେଉଁ କଥା କବୀର ଏବଂ ଜ୍ୟୋତି ଜାଣିନାହାନ୍ତି ଏବଂ ତାଙ୍କ ଝିଅ ଜାହ୍ନବୀକୁ ବନରାଜ ନିଜ ଅଧୀନରେ ନେଇସାରିଛି ତାହା ମଧ୍ୟ ଦୁହେଁ ଜାଣିନଥିବେ। ବନରାଜର ଉଦ୍ଦେଶ୍ୟ କ'ଣ, ସେ କାହିଁକି ଜାହ୍ନବୀକୁ ନିଜର ସାଙ୍ଗରେ ନେବା ପାଇଁ ଚାହୁଁଛି ଏବଂ କବୀର ଓ ଜ୍ୟୋତି ନିଜର ଝିଅ ଜାହ୍ନବୀକୁ ବଞ୍ଚାଇବା ପାଇଁ କେଉଁ ପ୍ରକାର ପ୍ରାଣବଳେ ଚେଷ୍ଟା କରୁଛନ୍ତି ତାହା ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି। 2023ରେ ମୁକ୍ତିଲାଭ କରିଥିବା ଗୁଜରାତି ଫିଲ୍ମ 20ର ରିମିକ୍ସ ହେଉଛି ସଇତାନ। ଏହାକୁ ନିର୍ମାଣ କରିଛନ୍ତି ନିର୍ଦ୍ଦେଶକ ବିକାଶ ବାହଲ। କୁଇନ୍ ଭଳି ଚଳଚ୍ଚିତ୍ର ନିର୍ମାଣ କରିଥିବା ବିକାଶଙ୍କ ଉପରେ ତାଙ୍କ ପ୍ରଶଂସକମାନେ ସବୁବେଳେ ଆଶା ରଖିଥାନ୍ତି। ଏହି ଚଳଚ୍ଚିତ୍ରଟି ଅତ୍ୟନ୍ତ ରହସ୍ୟମୟ ଭାବରେ ଆରମ୍ଭ ହୁଏ, ତାପରେ ଏକ ଉଚ୍ଚ ନୋଟରେ ଚାଲିଥାଏ ଏବଂ ମାଧବନଙ୍କ ପ୍ରବେଶ ପରେ ଏହାର ଆଭିମୁଖ୍ୟ ସମ୍ପୂର୍ଣ୍ଣ ବଦଳିଯାଏ। ସେଠାରୁ ଫିଲ୍ମର କାହାଣୀରେ ରୋଚକମୟ ଆରମ୍ଭ ହୋଇଛି। ଫିଲ୍ମ ସୈତାନର ମୁଖ୍ୟ ଭୂମିକାରେ ଦେଖାଦେଇଛନ୍ତି ଅଜୟ ଦେବଗନ, ଜ୍ୟୋତିକା ଏବଂ ମାଧବନ। ଏମାନଙ୍କ ଆକ୍ଟିଂ ଦର୍ଶକମାନଙ୍କ ମନକୁ ଛୁଇଁଛି, କିନ୍ତୁ ଚଳଚ୍ଚିତ୍ରର ସବୁଠାରୁ ବଡ଼ ସମସ୍ୟା ଲେଖାରେ ରହିଯାଇଛି। ସ୍କ୍ରିନ୍ ରାଇଟର ଅମୀର କିଆନ ଖାନ ଏବଂ କ୍ରିଷ୍ଣା ଦେବ ରାୟନିକ ଏଥିରେ ସସ୍ପେନ୍ସ ଏବଂ ରୋମାଞ୍ଚକ ଯୋଗ କରିଛନ୍ତି, କିନ୍ତୁ ଉଦ୍ଦେଶ୍ୟ ଯୋଡ଼ିବା ପାଇଁ ଭୁଲିଗଲେ। ଚଳଚ୍ଚିତ୍ରରେ ଯାହା ସବୁ ଘଟିଛି, ତାହା କାହିଁକି ଘଟୁଛି, ତାହାର ଉତ୍ତର କାହା ପାଖରେ ନାହିଁ। ବନରାଜ କିଏ, ସେ କବୀର ଏବଂ ତାଙ୍କ ପରିବାର ପଛରେ କାହିଁକି ଲାଗିଛନ୍ତି, ତାହାର ଉତ୍ତର ଯଦି ଆପଣ ଚଳଚ୍ଚିତ୍ରରେ ଖୋଜିବେ ତାହା ପାଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।